ଜେଲ୍ରେ ରାତି ବିତାଇଲେ ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ଭୁବନେଶ୍ୱର ଝାରପଡ଼ା ଜେଲ୍ର 11 ନମ୍ବର ସେଲ୍ରେ କାଟିଲେ ରାତି। ନବାଗତ ଅଭିଯୁକ୍ତଙ୍କ ପାଇଁ ଉଦ୍ଦିଷ୍ଟ ରହିଛି ଏହି 11 ନମ୍ବର ସେଲ୍। ତାଙ୍କ ସହିତ ଲାଞ୍ଚ କାରବାରରେ ମଧ୍ୟସ୍ଥତା କରିଥିବା ମଧ୍ୟସ୍ଥି ଭକ୍ତି ମଧ୍ୟ ରହିଛି ଏବଂ 11 ନମ୍ବର ସେଲ୍ରେ ସମୁଦାୟ 45 ଜଣ ଅଭିଯୁକ୍ତ ରହିଛନ୍ତି। ଗତକାଲି ଝାରପଡ଼ା ଜେଲ୍ରେ ଆସିବା ପରେ ତାଙ୍କୁ ଜେଲ୍ ପକ୍ଷରୁ କମ୍ବଳ ଓ ଥାଳି ଯୋଗାଇ ଦିଆଯାଇଛି। ରାତି ପ୍ରାୟ 7:30ଟାରେ ଆସିଥିବାରୁ ନିଜ ପାଇଁ କିଛି ସ୍ନାକ୍ସ ଆଣିଥିଲେ ଚିନ୍ତନ ରଘୁବଂଶୀ। ଆଜି ତାଙ୍କୁ ଅନ୍ୟ ସେଲ୍କୁ ସ୍ଥାନାନ୍ତର କରାଯିବ। ଏକ ଇଡି ମାମଲାର ରଫା ଦଫା କରିବା ପାଇଁ ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କଠାରୁ ମଧ୍ୟସ୍ଥି ଜରିଆରେ 5 କୋଟି ଟଙ୍କା ଲାଞ୍ଚ ମାଗିଥିଲେ ଭୁବନେଶ୍ୱର ଇଡି ଅଫିସର ଉପନିର୍ଦ୍ଦେଶକ ଯିଏ ରହିଛନ୍ତି ଚିନ୍ତନ ରଘୁବଂଶୀ। ତେବେ 2 କୋଟିରେ ଡିଲ୍ ଫାଇନାଲ ହୋଇଥିଲା। ପ୍ରଥମ କିସ୍ତିରେ 50 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ସିବିଆଇ ହାତରେ ଧରାପଡ଼ିଥିଲେ ଚିନ୍ତନ ରଘୁବଂଶୀ। ଗିରଫ ପରେ ଜେଲ୍ ଗଲେ ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।
ଚିନ୍ତନ ରଘୁବଂଶୀଙ୍କୁ ଫରୱାର୍ଡ଼ କରାହେଇଛି। ମୁଁ ଚିନ୍ତନ ରଘୁବଂଶୀଙ୍କୁ ରିପ୍ରେଜେଣ୍ଟ କରୁଛି। ତାଙ୍କୁ ଏବେ ଫରୱାର୍ଡ଼ କରାହେଇଛି ଜୁଡ଼ିସିଆଲ କଷ୍ଟଡି ପାଇଁକି। Matter is put up on 4th of June and Prevention of Corruption Act section 7ରେ ହେଇଛି କେସ୍ଟା। ଜୁଡ଼ିସିଆଲ କଷ୍ଟଡି ପଠାହେଇଛି, ବେଲ୍ ରିଜେକ୍ଟ ହେଇନି। ବେଲ୍ର ଶୁଣାଣି ଏବେ କଣ୍ଟିନ୍ୟୁ କରୁଛି। The bail is supposed to continue, the hearing will be done, investigation is going on.
रिश्वत का डिमांड किए थे डिप्टी डायरेक्टर ईडी वाले। उन्होंने 2 करोड़ का डिमांड किया था। 20 लाख रुपया रिश्वत के तौर पे उन्होंने लिया, जिन्हें हम अरेस्ट किया। आज कोर्ट में उनके बेल पे हियरिंग हुई। उन्हें जुडिशियल कस्टडी में जेल भेजा गया और फर्दर हियरिंग के लिए बेल पे रखा गया।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଚିନ୍ତନ ରଘୁବଂଶୀଙ୍କୁ ଏବଂ ପ୍ରଥମ ରାତି ସେ ଝାରପଡ଼ା ଜେଲ୍ରେ ବିତାଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଖଣି ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ନେବା ଅଭିଯୋଗରେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ ଓ ମଧ୍ୟସ୍ଥ କରୁଥିବା ଭକ୍ତି ବିନୋଦ ବେହେରା, ଏ ଦୁଇ ଜଣଙ୍କୁ ଗତକାଲି ଝାରପଡ଼ା ଜେଲକୁ ପଠାଯାଇଛି। ଝାରପଡ଼ା ଜେଲରେ ରାତି ବିତାଇଛନ୍ତି ଡେପୁଟି ଡାଇରେକ୍ଟର ଇଡିର। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ମାମଲାକୁ ନେଇକରି ଆଗକୁ ତଦନ୍ତ ମଧ୍ୟ ରହିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇଡିର ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ ଜଣେ ଯୋଉ ମଧ୍ୟସ୍ଥ ଭକ୍ତି ବିନୋଦ ବେହେରା ମାଧ୍ୟମରେ ଯୋଉ ଏ ଟଙ୍କା ନଉଥିଲେ, ଏବେ ସ୍କାନରରେ ରହିଛି ଭକ୍ତି ବେହେରା। କିଏ ଇଏ ଭକ୍ତି ବେହେରା? ଏହାର କଣ ତାର ସେଥିରେ ରୋଲ ରହିଛି? ଇଏ ଭକ୍ତି ବେହେରା ହଉଛି ଜଗତସିଂହପୁର ଅଞ୍ଚଳର ଲୋକ। ସେ ଭୁବନେଶ୍ୱରରେ ରହନ୍ତି ଓ ବିଶେଷ କରି ଇଡି ଅଫିସକୁ ତାର ଅବାଧ ପ୍ରବେଶ ରହିଛି। ଯୋଉ ଇଡି ଅଫିସରେ, କାର୍ଯ୍ୟାଳୟରେ ଡେପୁଟି ଡାଇରେକ୍ଟର ହୁଅନ୍ତୁ ବା ଅନ୍ୟ ଅଧିକାରୀଙ୍କ ଚାମ୍ବରକୁ ତାର ଅବାଧ ପ୍ରବେଶ ରହିଛି। ଆଉ ଯେତେବେଳେ ରତିକାନ୍ତ ରାଉତ ଆସିଥିଲେ ଡେପୁଟି ଡାଇରେକ୍ଟର ପାଖକୁ, ସେ କହିଥିଲେ ଯେ ସେ ଭକ୍ତିଙ୍କ ସହ ଯୋଗାଯୋଗ କରିବେ ମାମଲା ଦଫାରଫା ପାଇଁ। ଆଉ ଭକ୍ତି ବିଭିନ୍ନ ସମୟରେ ୟାଙ୍କୁ ଫୋନ ଫାନ କରୁଥିଲା ରତିକାନ୍ତଙ୍କୁ, ତାଙ୍କୁ ଧମକ ମଧ୍ୟ ଦଉଥିଲା ଆଉ ସେ ମଧ୍ୟସ୍ଥତା କରିଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି, ଆଉ କାହା ସହିତ, ଅନ୍ୟ କୋଉ ବ୍ୟବସାୟୀଙ୍କ ସହିତ ଏଇଭଳି ଭାବରେ ମଧ୍ୟସ୍ଥତା କରିଛି କି? ବର୍ତ୍ତମାନ ତାର କଲ ଡିଟେଲ ରେକର୍ଡ, ତାର ଅଡିଓ ରେକର୍ଡ ଏସବୁକୁ
ଏସବୁକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।